ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଭେଣ୍ଡିର ଗୋଟେ ନୂଆ ରେସିପି ବନାମି, ଭେଣ୍ଡି ତରକାରୀ। ଆର୍ ବନାବାଟା ବହୁତ ସହଜ ଆର୍ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଇତାର୍ ଲାଗି ମୁଇଁ ଭେଣ୍ଡି ନେଇଛେଁ ପାଏ ବାଗିର୍ ଆଉ ତାହାକେ ଧୁଇ କରି ଲମ୍ବା ଲମ୍ବା କରି କାଟି ଦେଇଛେଁ। ଇହାଦେ ପହିଲା ଆମେ ତ ଭେଣ୍ଡିକେ ଭାଜମା। ତ କଢ଼େଇ ଗୋଟେ ଥି 2 ଚାମଚ ବାଗିର୍ ତେଲ ଦେଇଦେମା। ବେଶୀ ଟିକେ ତେଲ ନେଇକରି ଆପଣମାନେ ଭେଣ୍ଡିକେ ଛାଣିଲେ ବି ତରକାରୀ ବହୁତ ଭଲ ଲାଗ୍ବା। ତ ଆମେ ଭେଣ୍ଡିକେ ଲାଲ ହେବାର୍ ତକ୍ ଭାଜମା। ଇନେ ମୁଇଁ ଭେଣ୍ଡିକେ ଲମ୍ବା କରି କାଟିଛେଁ, ଆପଣମାନେ ଚାହିଁଲେ ଛୋଟ କରି ବି କାଟି ପାରବେ। ତ ଦେଖୁନ୍, ଇନେ ଭେଣ୍ଡି ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଗୋଟେ ଜାଗାଥି ବାହାର କରିଦେମା। ଇହାଦେ ଚାଲୁନ୍ ତରକାରୀ ବନାମା। ତ ସେ କଢ଼େଇଥି 2 ଚାମଚ ବାଗିର୍ ତେଲ ମୁଇଁ ଗରମ କରିଦେଇଛେଁ। ତ ତେଲ ଗରମ ହେଇଗଲା ପରେ ଅଧା ଚାମଚ ବାଗିର୍ ଜିରା ଦେଇ ଦେଇଛେଁ। ଇହାଦେ ଏଥି ଉଇଲ୍ ଦେଇଦେମା। ଇନେ ମୁଇଁ ଦୁଇଟା ଉଇଲ୍ ନେଇଛେଁ, ତାହାକେ ମୁଇଁ କାଟି ଦେଇଛେଁ। ଉଇଲ୍ ଟିକେ ବେଶୀ ନେବେ ତ ତରକାରୀର ଟେଷ୍ଟ ଭଲ ଆସ୍ବା। ତ ଉଇଲ୍କେ ବି ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ଦେଖୁନ୍, ଉଇଲ୍ର କଲର୍ ବି ଚେଞ୍ଜ ହେଇଗଲାନ। ତ ଏଥି ଇହାଦେ ଅଦା ଲେସୁନ୍ ବଟା ଦେଇଦେମା 1 ଚାମଚ ବାଗିର୍ ଆଉ ଭଲସେ ଘାଣ୍ଟି କରି 1 ମିନିଟ୍ ତକ୍ ମସଲାକେ କଷମା। ତ ଇନେ ବି ମସଲା ଭଲସେ କଷି ହେଇଗଲାନ। ଦେଖୁନ୍, ମସଲା ତ ଭଲସେ କଷି ହେଇଗଲାନ। ତ ଇହାଦେ ପାତଲଘଣ୍ଟାର ପେଷ୍ଟ ପକାମା, ଯେନ୍ଟାକି ମୁଇଁ ଦୁଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡର ଥି ବାଟି ଦେଇଥିଲି। ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି 2-3 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ଏଥି ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ପକାମା। ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ଇନେ ମସଲା ବି ଭଲସେ କଷି ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ଦେଖୁନ୍ ଅଲଗା ଦିଶୁଛେ। ତ ଇହାଦେ ପାଏନ୍ ଟିକେ ବାଗି ଦେଇଦେମା। ମସଲା ତ ଇହାଦେ ହେଇଗଲାନ। ଇହାଦେ ଭାଜିକି ଯେନ୍ ରଖିଥିଲା ସେ ଭେଣ୍ଡିକେ ବି ଲଗେଇଦେମା। ଇହାଦେ ଅଧା ଚାମଚ ବାଗିର୍ ଗରମ ମସଲା ବି ପକେଇଦେମା। ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଇ ଭେଣ୍ଡି ତରକାରୀ ଥି ଆଲୁ ବି ସିଝାଟା ପକେଇ ପାରବେ, ନହେଲେ ତେଲ ଥି ଟିକେ ଭାଜି କରି ପକାଲେ ବି ଏଇ ତରକାରୀର ଟେଷ୍ଟ ବଢ଼ିଆ ହେବା। ଇଥି ଇହାଦେ ଗିନେ ବାଗିର୍ ପାଏନ୍ ଦେଇଦେମା। ବେଶୀ ପାଏନ୍ ବି ନାଇଁ ଦେବେ, ଆଉ ଟିକେ ଟିକେ ନକଝୁଲିଆ ହେଲେ ଇ ତରକାରୀ ଭଲ ଲାଗ୍ବା, ଆଉ ବେଶୀ ପାନିଆ ହେଇଗଲେ ବି ଭଲ ନାଇଁ ଲାଗେ। ତ ଟିକେ ବାଗିର୍ ନ ହିଁ ପାଏନ୍ ଦେମା, ଯେନ୍ତାକି ଟିକେ ଭେଣ୍ଡି ସାଙ୍ଗେ ଝୋଲ୍ ଟିକେ ଫୁଟି ପାରବା। ତ ଇନେ ମୁଇଁ ନୁନ୍ ନି ଦେବାର୍ ତାଲି, ଲାଷ୍ଟ ନୁନ୍ ପକାମି।
ତ ଇହାଦେ ଆମେ ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା। ଆଉ ସବୁ ଜିନିଷ୍କେ ଘାଣ୍ଟି କରି 2-3 ମିନିଟ୍ ତକ୍ ଝୋଲ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଝୋଲ୍ ଯେନ୍ତା ଟିକେ ଫୁଟି କରି ଟିକେ ଆଉ ଟିକେ ମୋଟା ହେଇଯିବା। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଦେଖୁନ୍ ମୋଟା ଦିଶୁଛେ। ଆଉ ଏନ୍ତା ହେଲେ ହିଁ ତରକାରୀ ଟେଷ୍ଟ ଆଏସି, ଆଉ ବେଶୀ ପାନିଆ ହେଲେ ବି ତରକାରୀ ଭଲ୍ ନାଇଁ ଲାଗେ। ତ ଇହାଦେ ଆମେ ଲାଷ୍ଟ ଧନିଆ ପତ୍ର ଟିକେ ବାଗି ଦେଇଦେମା। ଆପଣମାନେ ବି ଇ ଭେଣ୍ଡି ତରକାରୀକେ ଥରେ ବନେଇକରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ତ ଇହାଦେ ଦେଖୁନ୍, ଭେଣ୍ଡି ତରକାରୀ ବି ହେଇଗଲାନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବାର ଗୋଟେ ନୂଆ ଭିଡ଼ିଓରେ। ରହିଲି।